ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 24/11/24, ପୁନରାବୃତ୍ତି 15/12/2002। ମୁରଲୀର ସାରାଂଶ: ସମୟ ଅନୁସାରେ ଲକ୍ଷ୍ୟ ଏବଂ ଲକ୍ଷଣର ସମାନତା ଦ୍ୱାରା ବାପ ସମାନ ହୁଅ। ଆଜି ବାପଦାଦା ନିଜର ଚାରିଆଡ଼ର ସମସ୍ତ ସ୍ୱମାନଧାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏହି ସଙ୍ଗମ ଯୁଗରେ ତୁମମାନଙ୍କୁ ଯେଉଁ ସ୍ୱମାନ ମିଳୁଛି, ତାହାଠାରୁ ବଡ଼ ସ୍ୱମାନ ସାରା କଳ୍ପ ଭିତରେ ଅନ୍ୟ କୌଣସି ବି ଆତ୍ମାକୁ ପ୍ରାପ୍ତ ହୋଇପାରିବ ନାହିଁ। ତେବେ ତୁମମାନଙ୍କର ସ୍ୱମାନ କେତେ ବଡ଼ ତାହା ଜାଣିଛ ତ? ସ୍ୱମାନର ନିଶା ମଧ୍ୟ କେତେ ବଡ଼ ସେ କଥା ବୁଦ୍ଧିରେ ରହୁଛି ତ? ତେବେ ସ୍ୱମାନର ମାଳା ତ ବହୁତ ବଡ଼। ଗୋଟିଏ ଗୋଟିଏ ସ୍ୱମାନ ରୂପୀ ଦାନାକୁ ଗଣି ଗଣି ତାର ନିଶାରେ ଲଭଲିନ ହୋଇଯାଅ। ତେବେ ଏହିସବୁ ସ୍ୱମାନ ଅର୍ଥାତ୍ ଉପାଧି ଗୁଡ଼ିକ ତୁମମାନଙ୍କୁ ସ୍ୱୟଂ ବାପଦାଦା ଦ୍ୱାରା ହିଁ ପ୍ରାପ୍ତ ହେଉଛି। ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ସ୍ୱମାନ ଗୁଡ଼ିକ ପ୍ରାପ୍ତ ହୋଇଥିବା କାରଣରୁ ଏହାର ଆତ୍ମିକ ନିଶାକୁ ଏଇଭଳି କୌଣସି ଅଥରିଟି ବାଲା ନାହିଁ ବା କାହାର ବି କ୍ଷମତା ନାହିଁ ଯିଏକି ହଲଚଲ କରି ଦେଇପାରିବ। କାହିଁକି ନା ଏହା ତୁମକୁ ସ୍ୱୟଂ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିମାନ ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଛି। ତେବେ ବାପଦାଦା ଆଜି ଅମୃତ ବେଳାରେ ସାରା ବିଶ୍ୱର ସବୁ ପିଲାଙ୍କ ଆଡ଼େ ଚକ୍ର ଲଗାଇ ଦେଖିଲେ ଯେ ପ୍ରତ୍ୟେକଙ୍କ ସ୍ମୃତିରେ କେତେ ସ୍ୱମାନର ମାଳା ପଡ଼ି ରହିଛି ଏବଂ ମାଳାକୁ ଧାରଣ କରିବାର ଅର୍ଥ ହେଲା ସ୍ମୃତି ଦ୍ୱାରା ସେହି ସ୍ଥିତିରେ ସ୍ଥିତ ରହିବା। ଆଜିର ବରଦାନ: ଲୌକିକ ଏବଂ ଅଲୌକିକ ଜୀବନରେ ସର୍ବଦା ନିଆରା ହୋଇ ପରମାତ୍ମାଙ୍କର ସଙ୍ଗର ଅନୁଭବ ଦ୍ୱାରା ନଷ୍ଟ ମୋହା ହୁଅ। ସର୍ବଦା ନିଆରା ରହିବାର ଚିହ୍ନ ହେଲା ପ୍ରଭୁଙ୍କର ସ୍ନେହରେ ଅନୁଭୂତି କରିବା ଏବଂ ସ୍ନେହ ଯେତେ ଅଧିକ ହୋଇଥିବ, ସେହି ଅନୁସାରେ ବାବାଙ୍କ ସାଥିରେ ମଧ୍ୟ ରହୁଥିବେ, ଅଲଗା ହେଉନଥିବେ। ତେବେ ସ୍ନେହୀ ତାକୁ କୁହାଯିବ ଯିଏ ସର୍ବଦା ସାଥିରେ ରହୁଥିବ। ଯେହେତୁ ବାବା ସର୍ବଦା ସାଥିରେ ଅଛନ୍ତି, ତେଣୁ ସମସ୍ତ ବୋଝ ବାବାଙ୍କୁ ଅର୍ପଣ କରି ନିଜେ ହାଲୁକା ହୋଇଯାଅ। ଏହା ହିଁ ହେଉଛି ନଷ୍ଟମୁହାଁ ହେବାର ସହଜ ବିଧି। କିନ୍ତୁ ପୁରୁଷାର୍ଥର ବିଷୟରେ ସଦା ଶବ୍ଦ ଉପରେ ବିଶେଷ ଗୁରୁତ୍ୱ ଦିଅ। ଲୌକିକ ଏବଂ ଅଲୌକିକ ଜୀବନରେ ଯଦି ସର୍ବଦା ସାଥିରେ ରହିବ, ତେବେ ସର୍ବଦା ବାବାଙ୍କର ସଙ୍ଗର ଅନୁଭବ ହୋଇଚାଲିବ। ସ୍ଲୋଗାନ: ଯଦି ବିକାର ରୂପୀ ସାପଗୁଡ଼ିକୁ ନିଜର ଶଯ୍ୟା କରିଦେବ, ତେବେ ସହଜ ଯୋଗୀ ହୋଇଯିବ। ଓମ୍ ଶାନ୍ତି।